ଆରେ ରସରକେଲି ବୋ, ସଜବାଜ ହେଇ ଚାଲ ବରଗଡ଼କେ ଯିମା ରେ, ବରଗଡ଼କେ ଯିମା। ସଜବାଜ ହେଇ ଚାଲ ବରଗଡ଼କେ ଯିମା। ବରଗଡ଼େ ଧନୁଯାତ୍ରା ହଉଛେ ଦେଖିମା, ବରଗଡ଼େ ଧନୁଯାତ୍ରା ହଉଛେ ଦେଖିମା। ଅମାପାଲି ଗୋପ ହେଇଛେ ବରଗଡ଼ ମଥୁରା, ଅମାପାଲି ଗୋପ ହେଇଛେ ବରଗଡ଼ ମଥୁରା। ଆର୍ ଯମୁନା ନଦୀ ହେଇଛେ ପରେ ବଉଲ, ଯମୁନା ନଦୀ ହେଇଛେ ପରେ ବଉଲ। ବରଗଡ଼ର ଜିରା ରସ ଯା ଚାଲି ଯାରେ, ବରଗଡ଼ର ଜିରା ରସ ଯା ଚାଲି ଯାରେ। ନମସ୍କାର ଦର୍ଶକ ବନ୍ଧୁ, ପ୍ରମେୟ ନ୍ୟୁଜ୍ 7 ତରଫରୁ ଆଣିଛି ଖବର କଂସର ଡଗର। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଦର୍ଶକ ବନ୍ଧୁ, ଇ ଧନୁଯାତ୍ରା କେବଳ ଅଭିନୟ ଆଉ ନାଟକ ନୁହେଁ, ସେ ହରିବଂଶ ପୁରାଣରୁ ଉଦ୍ଧୃତ ଇତିହାସରୁ ନାଚ, ଗୀତ, ନୃତ୍ୟ, ଅଭିନୟ ଇ ସବୁଥିର ଗୋଟେ ମିଶ୍ରଣ, ମିଲାଗୁଲା, ଇ ସବୁଥିର ଗୋଟେ ସମାହାର ଏ, ଯେନ୍ଟାକି ଆପଣମାନେ ତ ଦେଖୁଛନ୍ ଆର୍ ଅନୁଭବ ଗଲେ କରିପାରୁଛନ୍ କି ନାଇଁ?
तना नहना तना तना नहना तन तना नहना तना तना नहना तन्ना नहा तना नना तन्ना नहा तना नना तन्ना नहा तना नना तना नना तन्ना नहा तना नना तन्ना नहा तना नना तन्ना नहा तना नना तना नना तना नहना तना तना नहना तन तना नहना तना तना नहना तना नहना तना तना नहना तन तना नहना तना तना नहना।
आहा हा हा।
तन्ना नहा तना नना तन्ना नहा तना नना तन्ना नहा तना नना तना नना तन्ना नहा तना नना तन्ना नहा तना नना तन्ना नहा तना नना तना नना तना नहना तना तना नहना तना नहना तना तना नहना।
ପୁରାତନ ମନ୍ତ୍ରୀ ଅକ୍ରୁର ଭଗବାନ କୃଷ୍ଣ ବଳରାମକୁ ତ ସାଙ୍ଗେ ଆନିଛନ୍, ଆଉ ସେମାନେ ବୁଲୁଛନ୍, ନଗରେ ନଗରେ ଭ୍ରମଣ କରୁଛନ୍। ଆଉ ପ୍ରଜାମାନଙ୍କର ଘରେ ଦେଖୁନ୍ କେତେ ଭକ୍ତି ମଥୁରା ନଗରୀର ପ୍ରଜାମାନଙ୍କର। ସେମାନେ ଘରେ ଘରେ ସମସ୍ତେ ମହାପୁରୁର ଗୋଡ଼ ଧୋଇ ଦଉଛନ୍ ଆଉ ପୂଜା କରୁଛନ୍, କାନ୍ଦି ପକଉଛନ୍, ଭକ୍ତିରେ ଗଦଗଦ ହେଇଯାଉଛନ୍। ତାହେଲେ ଆସୁନ୍, ଆମେ ସମସ୍ତେ ମିଶିକିରି ଯିମା ଆଉ ସେ ଦୃଶ୍ୟ ଦେଖମା।
ସୌଭାଗ୍ୟ ଏଇଟା କି ମୁଁ ଆଜି ଏଇଟା ଦେଖିବାକୁ ପାଇଛି। ନହେଲେ ଆଜିକାଲି ଟାଇମ୍ରେ ମାନେ ମହାପ୍ରଭୁଙ୍କୁ ଦେଖିବାଟା ମାନେ ବହୁତ ରେୟାର, ମାନେ ଆମେ ତାଙ୍କୁ ଦେଖିପାରିବୁ ନାହିଁ ସେତିକି, ମାନେ ଆମେ we are not up to that mark that we can see Lord, but today we got the privilege to see Lord Krishna along with Lord Balaram. I really felt very happy. ଆଜି ମାନେ ଏଇ ଜାଗାରେ ମୁଁ ଯେଉଁଟା ଫିଲ୍ କରିଲି ନା, ଗଡ୍ is real. ସେ ଯେଉଁ ହିସାବରେ ଆମେ କୃଷ୍ଣ ମହାପ୍ରଭୁଙ୍କୁ ଆଣିଲୁ, ତାଙ୍କୁ ପୂଜା କରିଲୁ, ତାଙ୍କୁ ଖୁଆଲୁ, ମାନେ ରିଏଲି ଏଇ ପ୍ଲେସ୍ଟା ମାନେ ଏଇଟା ମାନେ ପୁରା ଫିଲ୍ ହେଲା କି ନା ଏଇଟା ମାନେ ଗୋଟେ ଘର ନାହିଁ, ଏଇଟା ଗୋଟେ ମନ୍ଦିର ପାଇଁ ଏଇଟା ଫିଲ୍।
ମୋର ମାନେ ପୂର୍ବଜନ୍ମର ପୁଣ୍ୟ ନା ଇଏ ଯେ ମାନେ ଆଜି ସ୍ୱୟଂ ଚଳନ୍ତି ପ୍ରତିମା କଳିଯୁଗରେ ଉପଜିଲ୍ଲାପାଳଙ୍କ ବାସଭବନକୁ ଆଜି ଆସିଛନ୍ତି। ଏଇଟା ମୋର ପରମ ସୌଭାଗ୍ୟ। ଏଇଟା ଦ୍ୱିତୀୟ ବର୍ଷ ମୁଁ ସେଇ ସେବା ପାଇବାର ମୁଁ ସୁଯୋଗ ପାଇଛି ଏବଂ ନିଜକୁ ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି। କୃଷ୍ଣ ଭଗବାନ ଚଳନ୍ତି ପ୍ରତିମା, ସେ ଆଜି ଆମ ବାସଭବନକୁ ଆସିଲେ। ଆସିଲା ପରେ ତାଙ୍କୁ ମାନେ ବଜା ଗଜା ମାଧ୍ୟମରେ ଆମେ ତାଙ୍କୁ ଆଣିକି ତାଙ୍କର ଚରଣାବିନ୍ଦରେ ଆମେ ଫୁଲ, ନୈବେଦ୍ୟ, କ୍ଷୀର ଦେଇକି ତାଙ୍କୁ ଚରଣ ସ୍ପର୍ଶ କଲୁ। ସ୍ପର୍ଶ କଲା ପରେ ତାଙ୍କୁ ଆମେ ମିଷ୍ଟାନ୍ନ ଭୋଜନ ଖୁଆଇବାକୁ ଦେଇଛୁ। ଏଇଟା ଗୋଟେ ମାନେ ମାର୍ମିକ ଜିନିଷଟେ, ମାନେ ଏଇ ଯେଉଁ ଜିନିଷ ମାନେ ଭାଗ୍ୟରେ ମିଳେ, ଯେଉଁଟାକି ମୁଁ ଆଜି କଳିଯୁଗରେ ଚଳନ୍ତି ପ୍ରତିମା ଯେଉଁଟା କହୁଛନ୍ତି, ଭଗବାନ ସ୍ୱୟଂ କୃଷ୍ଣ ବଳରାମଙ୍କୁ ମୁଁ ଆଜି ପାଖରେ ପାଇଛି। ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛି। ବହୁତ ବହୁତ ଖୁସି, ମାନେ ସେଟା ଭାଷାରେ ବ୍ୟକ୍ତ କରିହେବନି। ମୁଁ ନିଜକୁ ନିଜେ ବହୁତ ଖୁସି ଖୁସି।
ଆଜି ଆମ ପରିବାର ଆଉ ଆମ ପାଇଁ ବହୁତ ହି ଖୁସିର ଦିନଟିଏ। ଆଉ ଏମିତି ଭାବ ବିହ୍ୱଳ ହେଇଗଲୁଣି ଆମେମାନେ, ଆମ ପାଇଁ କିଛି ଭାଷା ନାହିଁ। ବାକି ଆମେ ଏଇ ମୁହୂର୍ତ୍ତକୁ ଏନ୍ଜୟ କରିବା ପାଇଁ ଚାହୁଁଛୁ। ଏଇଟା ଆମ ଲାଇଫ୍ରେ ବହୁତ ବଡ଼ ଜିନିଷଟେ। ଆଉ ସେଥିପାଇଁ ମାନେ ଭଗବାନ, ସ୍ୱୟଂ ଭଗବାନ ଆମ ପାଖକୁ ଆସିଛନ୍ତି, ଆଉ ତାଠୁ ଆଉ ବଡ଼ ଜିନିଷ କ'ଣ ହେବ? କୃଷ୍ଣ ଭଗବାନ ଆଉ ବଳରାମ ଭଗବାନ ଥିବା ପର୍ଯ୍ୟନ୍ତ ଆମକୁ ଆଉ କିଛି ଡର ନାହିଁ। ସେଇ କଂସ ପାଇଁ ତ 11 ଦିନଟା ମେନ୍, ତାପରେ ଆମ ଭଗବାନ ଆମ ପାଇଁ ବହୁତ ବହୁତ ବଡ଼ ଜିନିଷ। ମୁଁ ଏଇଟା ମାନେ ଭାଷାରେ କହିପାରିବିନି। ମୋତେ ଏଇଟା ଏତେ ମାନେ ଏଇଟା କରିଗଲାଣି, ଆଉ କୁହନ୍ତୁନି। ଏଇଟା ସେକେଣ୍ଡ ଟାଇମ୍ ହେଇଗଲାଣି, ସେଥିପାଇଁ ବହୁତ ଭଲ ଲାଗୁଛି, ବହୁତ ଖୁସି। ମୁଁ ତାଙ୍କୁ ମାନେ ନିଜେ ଆପଣେଇ ଦେଇଛି, ଆଉ ସେଇଟା ସବୁଦିନ ପାଇଁ ଆମ ପାଖରେ ରହିବେ।
କାଲି ଆମେ ଏଇଟା ଗୋପପୁରରେ ଏଇଟା ମଥୁରା ଆସିଲୁ, ଆଉ ଫେର୍ ମଧୁବନଟା ରେ ନିନ୍ଦ ନେଇକରି ଆମେ ଆଜି ଏଇଟା ଆମର 10 ନମ୍ବର ଦିନ ଧନୁଯାତ୍ରାର ପୂଜା କଲେ, ଗାମୁଛା ଦେଲେ, ଫୁଲମାଲି ବି ପିନ୍ଧାଲେ, ବହୁତ ଭଲ କରି ପୂଜା ବି କଲେ ଆମ।
ଆରୁ ଇଆଡ଼େ କଂସ ମହାରାଜ କୃଷ୍ଣ ବଳରାମକେ ମାରବାର୍ ଲାଗି କେନ୍ତା ଷଡ଼ଯନ୍ତ୍ର କରିଛନ୍ ଜାଣିଛନ୍? ମଥୁରା ନଗରୀର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚତୁର୍ଦିଗେ ଲକ୍ଷ ଲକ୍ଷ ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ବାହିନୀ ସବୁ ସଜାଗ ରଖିଛନ୍। ମଲ୍ଲଯୋଦ୍ଧାମାନଙ୍କୁ ମଧ୍ୟ ସମସ୍ତଙ୍କୁ ସଜାଗ ରଖିଛନ୍। କୃଷ୍ଣ ବଳରାମ ଯେନ୍ତା ଆଇବେ ସେମାନଙ୍କୁ ମାରବାର୍ ଲାଗି। ଆସୁନ୍, ଏ ଦୃଶ୍ୟ ଗଲେ ଆମେ ସବେ ଦେଖମା।
ତୋର ପାଦେ ଅଛି ଭରସା, ନାଇଁ କରବୁ ଲୋକ ହସା, ଯାହା ଥିଲା ସପି ଅଛେ ମାଗୋ।
ବୀର ପରାକ୍ରମୀ ଅଦ୍ୱିତୀୟ ଯୋଦ୍ଧା ମଥୁରା ନରେଶ ରାଜାଧିରାଜେଶ୍ୱର ମହାରାଜ କଂସଙ୍କର। କଂସ, ତୋତେ ଯେ ମାରିବ ବଢୁଛି ଗୋପରେ, ଅଷ୍ଟବର୍ଷେ ବିନାଶିବ ଆସି ମଥୁରାରେ।
ଶୁଣି ରଖ ସେ ଦେବବାଣୀ। ଉଦୟତି ଯଦି ଭାନୁ ପଶ୍ଚିମ ଦିକ୍ ଦିକ୍ ଭାଗେ, ବିକଶିତ ଯଦି ପଦ୍ମ ପର୍ବତ ଶିଖାଗ୍ରେ, ଚଳୟତି ମେରୁ ଅଗ୍ନି ଶୀତଳତା ଜାୟତେ, ତଥାପ୍ୟହಂ କୃଷ୍ଣ ବଳରାମ ବଧିଷ୍ୟାମି।
ମହାରାଜ, ମହାରାଜ,
ମହାମନ୍ତ୍ରୀ।
ମହାରାଜ।
ଆସୁଛନ୍ତି ସେ କୃଷ୍ଣ ବଳରାମ।
ମହାରାଜ,
ରଣାଙ୍ଗନ ପ୍ରସ୍ତୁତି କରୁଅଛି ତ୍ରିଭୁବନ ବିଜୟୀ ମହାରାଜା କଂସ।
ମହାରାଜ,
ଆସ ଆସ ଭଣୟା ଯୁଗଳ, 4 ଦିନ ବ୍ୟାପୀ କରୁଅଛି ଧନୁଯାତ୍ରା ମହୋତ୍ସବ। ମହାମନ୍ତ୍ରୀ, ଧନୁଯାତ୍ରା ନୁହେଁ, ଏ ହଉଛି କପଟ ଯାତ୍ରା।
ମହାରାଜ, କପଟ ଯାତ୍ରା।
ଖାଇଲେ କୃଷ୍ଣ, ପିଇଲେ କୃଷ୍ଣ, ଯାହିଁ ଗଲେ କୃଷ୍ଣ, ଶୋଇଲା ବେଲେ ଗଲେ କୃଷ୍ଣ। ଆର୍ ମଜା କଥା ଏଇଟା ଦର୍ଶକ ବନ୍ଧୁ ଯେ ଯେତେବେଳେ କଂସ ମହାରାଜ ଶୋଇଛନ୍ ଆର୍ ସପନ ଘରେ ଦେଖୁଛନ୍, ଆର୍ ସେ ସପନରେ ବି କୃଷ୍ଣ ମହାପ୍ରଭୁକେ ଦେଖୁଛନ୍ ଯେ ହଜାର ହଜାର କୃଷ୍ଣ ମାଡ଼ି ଆସୁଛନ୍, ହଜାର ହଜାର ବଳରାମ ମାଡ଼ି ଆସୁଛନ୍ କଂସ ମହାରାଜକେ ଧ୍ୱଂସ କରବା ଲାଗି, ତାହାକୁ ହତ୍ୟା କରବା ଲାଗି। କେନ୍ତା ଗାଉଆ। ତାହେଲେ ଦର୍ଶକ ବନ୍ଧୁ ଆସୁନ୍ ଏ ଦୃଶ୍ୟ ଗଲେ ଆମେ ସମସ୍ତେ ମିଶିକିରି ଦେଖମା। ହେ ଦର୍ଶକ ବନ୍ଧୁ, ମଜା କଥା ଏଇଟା ଯେ ଇ କୃଷ୍ଣ ବଳରାମ ଇ ଦୁହି ଭାଇକର ଚିନ୍ତାତି କଂସ ମହାରାଜ ହାଲିଆ ହେଇ ପଡ଼ୁଛନ୍। କାଣା କର୍ମି କାଣା ନାଇଁ ବୋଲିକରି ତାକର ବୁଦ୍ଧି ବନା ହେଇଯାଉଛେ। ପେଟେ ଲେଖା ମଦ ପିଇ ନେଇକରି ଶୋଇ ପଡ଼ୁଛନ୍, ଘେଙ୍ଗଲ ବିଛଳ ଗଲେ ମୁହଁ ଆଡ଼ୁ ଏକଦମ ବାହାରି ପଡ଼ୁଛେ ଭୟରେ। ଆସୁନ୍ ଏ ଦୃଶ୍ୟ ଗଲେ ଦେଖମା।
ମହାମନ୍ତ୍ରୀ, ସେନାପତି, ମହାମନ୍ତ୍ରୀ,
ମହାରାଜ, ମହାରାଜ, ମହାରାଜ,
ସେନାପତି, ଚାରୁଲ,
ମହାରାଜ,
ମୁଷ୍ଟିକ।
କଣ ହେଲା ମହାରାଜ?
ଏ କଣ?
କିପରି ଭାବରେ?
ଏ କଣ ମହାମନ୍ତ୍ରୀ?
କଣ ହେଲା ମହାରାଜ? କଣ ହେଲା ମହାରାଜ?
ସ୍ୱପ୍ନ, ସ୍ୱପ୍ନ,
ସ୍ୱପ୍ନ।
ଆଜି ଅର୍ଦ୍ଧରାତ୍ରି ଦେଖିଲି ସ୍ୱପ୍ନ।
ମହାରାଜ,
ମହାମନ୍ତ୍ରୀ, କିଏ କିଏ ସେ?
ମହାରାଜ,
କି ସୁନ୍ଦର ସେହି ନୀଳବର୍ଣ୍ଣ।
ମହାରାଜ,
ସ୍କନ୍ଧରେ ପଇତା।
ମହାରାଜ,
କଟି ଦେଶେ ଯେ ପୀତ ଏ ବସନ।
ମହାରାଜ,
ମସ୍ତକରେ ମୟୂର ଚନ୍ଦ୍ରିକା।
ମହାରାଜ,
ହସ୍ତେ ଧରିଥିଲେ ଯେ ମହାରାଜ ବଂଶେ।
ମହାରାଜ,
କିଏ ମହାମନ୍ତ୍ରୀ?
ମହାରାଜ,
କିଏ କିଏ ସେଇ? କାହିଁକି ବାରମ୍ବାର ମାନସ ପଟଳେ ସେଇ ସ୍ୱପ୍ନ ଦୃଶ୍ୟ?
ସ୍ୱପ୍ନ, ସ୍ୱପ୍ନ।
ଆଶଙ୍କା।
ମହାରାଜ,
ଆଶଙ୍କା, ଆଶଙ୍କାର ବଳୟ ମଧ୍ୟରେ ଆଜି କଂସ ସର୍ବାଙ୍ଗ ଶରୀର ଘୂର୍ଣ୍ଣମାନ କରୁଅଛି।
ମହାରାଜ,
ଅନ୍ତର୍ଦାହ, ଅନ୍ତର୍ଦାହ।
ମହାରାଜ,
କିଏ କିଏ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ମହାମନ୍ତ୍ରୀ?
ମହାରାଜ,
ଗୋଟେ ପାଖେ କଂସର ଅତ୍ୟାଚାର ଆର୍ ଗୋଟେ ପାଖେ କୃଷ୍ଣ ଭଗବାନଙ୍କର ପ୍ରେମ। ତାହେଲେ ଆସୁନ୍ ଆମେ ସମସ୍ତେ ମିଶିକିରି ଯିମା ଆଉ ଏଇ ଦୃଶ୍ୟକେ ଦେଖମା।
କଂସ ମହାରାଜାଙ୍କର ଆଦେଶରେ ଆୟୋଜନ କରାଯାଉଛି ବିରାଟ ଧନୁଯାତ୍ରା ମହୋତ୍ସବ। କଂସ ମହାରାଜାଙ୍କର ଆଦେଶରେ ମଥୁରା ନଗରୀର ଚତୁଃପାର୍ଶ୍ୱରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦିଗେ ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ବାହିନୀ, ହଜାର ହଜାର ଲକ୍ଷ ଲକ୍ଷ ଯୋଦ୍ଧା ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି। ଆଲୋକମାଳା ଫୁଲମାଳାରେ ଝଳସି ଉଠୁଛି ଏ ମଥୁରା ନଗରୀ।
ଜୟ ଶିବ ଶଙ୍କର, ଜୟ ଜୟ ମହେଶ୍ୱର, ଜୟ ଶିବ ଶଙ୍କର, ଜୟ ଜୟ ମହେଶ୍ୱର। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି।
ମହାମନ୍ତ୍ରୀ।
ମହାରାଜ।
କ୍ଷତ୍ରିୟ କୁଳ ଶାର୍ଦ୍ଦୂଳ ପବିତ୍ର ଭୋଜବଂଶେ ଜାତ ମୋର ନାମ କଂସ।
ମହାରାଜ।
ରାକ୍ଷସରେ ରକ୍ତରେ ଗଢ଼ା ମୋହରି ଶରୀର
ମହାରାଜ।
ପ୍ରତ୍ୟେକ ଧମନୀରେ ପ୍ରବାହିତ ହୁଏ ମାତା ଇନ୍ଦୁମତୀର ରକ୍ତ।
ମହାରାଜ।
ରୁଦ୍ର କୃପା, ରୁଦ୍ର କୃପା ବଲେ ରୁଦ୍ର ଶକ୍ତି କରିଅଛି କରାୟ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡେ କହନ୍ତି ଦ୍ୱିତୀୟ ଈଶ୍ୱର।
ମହାରାଜ।
ଅର୍ଥାତ୍ ଅହମେକಂ ଦ୍ୱିତୀୟಂ ନାସ୍ତି, ନ ଭୂତ ନ ଭବିଷ୍ୟତି। ଅହମେକಂ ଦ୍ୱିତୀୟಂ ନାସ୍ତି। ମୋହି ସୃଷ୍ଟି, ମୋହି ସଂହାର, ମୋହି ଅଥଳ ସାଗର, ମୋହି ପ୍ରଚଣ୍ଡ ଅନଳ। ଭୋଜବଂଶ ଅବତଂସ କୁଳ ଶିରୋମଣି ମୁଇ ଏ ବିଶ୍ୱ ବ୍ରହ୍ମାଣ୍ଡେ। ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍କ ମୌନମଣି ମଥୁର କଟକେ।
କାଣା ଦର୍ଶକ ବନ୍ଧୁ, ଏ ଧନୁଯାତ୍ରା ଛାଡ଼ିକରି ଯିବାର ମନ ନାଇଁ ହେବାର୍ କେ? ଆରେ ଭାଇ, ଆଜ ତ ସମୟ ହେଇଗଲାନ। ଆସନ୍ତାକାଲି ଫେର୍ ମୁଇଁ ନେଇକରି ଆସ୍ମି ପରବର୍ତ୍ତୀ ଅଧ୍ୟାୟକେ, ଆଉ ଆମେ ସମସ୍ତେ ମିଶିକିରି ଦେଖ୍ମା। ମୁଇଁ ନେଇକରି ଆସ୍ମି ପ୍ରମେୟ ନ୍ୟୁଜ୍ 7ର ଆଣିଛି ଖବର କଂସର ଡଗର। ଆଜି ଲାଗି ମୋତେ ବିଦାୟ ଦଉନ୍। ନମସ୍କାର।